ଏଇ ଯେଉଁ ଚମ୍ପା ଗଛର ପତ୍ର ଯାକ ପଡ଼ିକି ପୁରା ଅସନା ହେଇଥିଲା। ତ ଆଇମା ଏବେ ଜମିରୁ ଆସିକି ଜାଟଉଛନ୍ତି। ଆଇମା ଆସିକି ଏଇଠି ଚାଉଳ ଦେଇଛନ୍ତି କୁକୁଡ଼ା ଛୁଆଙ୍କୁ।
A B C D E F G H I J K L O P Q R S T U V W X Y Z। ଦୈବ। ଶୈଳ।
ଜୟ ଜଗନ୍ନାଥ, ନମସ୍କାର। Welcome to my new blog. ସାଙ୍ଗମାନେ, ଆଜି ବି ଘରେ କିଏ ନାହାନ୍ତି, ସମସ୍ତେ ଧାନ ଲଗାଇବା ପାଇଁ ଯାଇଛନ୍ତି। ତ ବର୍ଷା ସିଜନରେ ଗାଁରେ ଅଧିକାଂଶ ଲୋକ ଯେଉଁମାନେ କାମ କରନ୍ତି, ତ ସମସ୍ତେ ପଳାନ୍ତି। ଗାଁରେ ପ୍ରାୟତଃ ଅଧିକାଂଶ ଲୋକ କାମରେ ଯାଇଥାନ୍ତି। ତ ବର୍ଷା ସିଜନରେ ଆଜି ବି ଘରେ କିଏ ନାହାନ୍ତି। 2 ଦିନ ହେଲା ଚାଲିବା ଏକ୍ସରସାଇଜ କରିନଥିଲି, ବର୍ଷା ଅଧିକା ହେଉଥିଲା। ତ ଆଜି ଖରା, ସକାଳେ ଟିକେ ବର୍ଷା ପକେଇଥିଲା, ତାପରେ ଖରା ହେଉଛି। ତ ଦିନ ବେଳେ ବି 10ଟା ଟୁ 11ଟା ଯାଏଁ ଚାଲିଥିଲି। ପୁଣି ଆଜି ଆସିଛି ଏବେ ଚାଲିବା ପାଇଁ। ତ ଚାଲିବା ଏକ୍ସରସାଇଜ କରିବି 4ଟା, 5ଟା, 6ଟା, 6ଟା ଯାଏଁ। ଆଜି କୁକୁଡ଼ାମାନଙ୍କର ଖାଇବା କିଛି ଦିଆହେଇନଥିଲା, ଅଳ୍ପ ଟିକେ ଥିଲା ରୁମ୍ରେ, ଭୁଲିଗଲେ, ଖୁଦ ଦେଇନଥିଲେ। ତ ଆସିକି ଏଇ ଜାଗାରେ ରହିଛନ୍ତି, ଖାଇବା ନାହିଁ, ଯାହା ଥିଲା ଦେଇଦେଲି। ଦେଖନ୍ତୁ, ତ ମୁଁ ଯେମିତି ବାହାରେ ବାହାରିଲି, ସବୁ କୁକୁଡ଼ା ଏଇ ପଛପଟେ ପଳେଇ ଆସିଲେ। ଖାଇବା ଅଳ୍ପ ଟିକେ ଥିଲା, ସବୁତକ ଦେଇଛି, ଆଉ ନାହିଁ। ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ଚମ୍ପା ଗଛର ପତ୍ର ଯାକ ପଡ଼ିକି ପୁରା ଅସନା ହେଇଥିଲା। ତ ଆଇମା ଏବେ ଜମିରୁ ଆସିକି ଜାଟଉଛନ୍ତି। ଆଇମା ଆସିକି ଏଇଠି ଚାଉଳ ଦେଇଛନ୍ତି କୁକୁଡ଼ା ଛୁଆଙ୍କୁ। ତ ଗୋଟେ ଛୁଆକୁ ପୁରା ମୁଣ୍ଡ ଖଣ୍ଡିଆ କରିଦେଇଛନ୍ତି କାମୁଡ଼ି କାମୁଡ଼ି। ତ ଆଇମା ଆସିଲେ, ମା ଆସିନାହାନ୍ତି, ମା ଟିକେ ବହୁତ ଦୂର ଯାଇଛନ୍ତି, ତ ସେଥିପାଇଁ ଲେଟ୍ ହବ। ଆଇମା ଏଇଠି ଗାଁ ପାଖରେ ଯାଇଥିଲେ, ତ ସେଇଥିପାଇଁ ଶୀଘ୍ର ଆସିଲେ। ସବୁଆଡ଼େ ଆଉ କେତେ ଦିନ ପରେ ଏଇ ଯେଉଁ କଳି ଯାକ ପଡ଼ିବା ଆରମ୍ଭ ହବ, ସବୁ ଟିଣ ଉପରେ ଏକା ପଡ଼ିବ। ଆଜି ଆସିଛନ୍ତି ପଢ଼ିବା ପାଇଁ ପିଲା। ଆଜି କେବଳ 5 ଜଣ ଆସିଛନ୍ତି। ଅଧିକା ପିଲାକୁ ଟାଇମ୍ ଦେଇପାରୁନି, ତ ସେଇଥିପାଇଁ କମ୍ ପିଲାକୁ ପଢ଼ାଉଛି। 2 ମାସ ହେଲା ପଢ଼ାଉନଥିଲି, ଖରାକୁ ଏକ୍ସରସାଇଜ କମ୍ କରୁଥିଲି, ତ ସେଇଥିପାଇଁ ଆଉ ଗରମରେ ରହି ହେଉନଥିଲା।
12, 12 ଦୁଗୁଣେ 26, 12 ତିରିକି 36, 12 ଚଉ 48, 12 ପଞ୍ଚା 60, 12 ଚଉକ 72, 12 ସତା 84, 12 ଅଷ୍ଟା 64,
12
12 ଅଷ୍ଟା 96, 12 ନୂଆ 108, 12 ଦଶମ 120।
ଖାତାରେ ଲେଖି ଦେଖି, ଲେଖିଲାଟା ଦେଖି ଦେଖି କହୁନୁ ତ ନାଇଁ ସେଠି। ହଁ, 12 ପଞ୍ଚା ହେଲା।
ତୈଳ। ଦୈବ। ଶୈଳ। ନୈଷ। ହୈମ। ବୈର। ଶୈବ। ବୈଧ। ଜୈବ। କୈଳାସ। ଶୈଶବ। ସୈକତ। ବୈଶାଖ। ଶୈବାଳ। ସୈନିକ।
ତତେ ତ ଐକାର ପଢା ହେଇଥିଲା, ତାପରେ ଅକାର ପଢା ହେଇଥିଲା, ଔକାର ପଢା ହେଇଥିଲା, ତୁଇ ତ ସେ ଇଏ ପଢ଼ା ଯାକ ଅନୁସାର ସେଇଟା ଯାକ ପଢୁଥିଲୁ, କେମିତି ଭୁଲିଗଲୁ? ଘରେ ପଢୁନଥିଲୁ ନାଇଁ କି? ହେଁ, 2 ମାସ ଯୋଉ ପଢା ହଉନଥିଲା, ଘରେ ପଢୁନଥିଲ, ତମମାନେ କିଏ ପଢୁନଥିଲ? ହେଁ, ଟିଭି, ମୋବାଇଲ, ମୋବାଇଲ ଅଧିକା ଦେଖିଲେ କଣ ହବ? ପାଠ ପ୍ରତି ଧ୍ୟାନ ଥିବ କି ନଥିବ? ସବୁ ଭୁଲିଯିବ ହେଲା। କିଏ ତମ ଚାରି ଜଣ ଭିତରେ ABCD କିଏ କିଏ ପଢି ପାରୁଛ? ହାତ ଟେକ। ପଢି ପାରୁଛ ABCD? ହେଁ, ତୁଇ ନାଇଁ? ସନ୍ଧ୍ୟା, ABCD ପଢି ପାରୁନୁ? ABCD ଲେଖିକି ଆଣିଥିବୁ।
A B C D E F G H I J K L M O P Q R S
N N କହିନୁ, M N.
M N O P Q R S T U V W X Y Z.
ହଁ।
A B C D E F G H I J K M O P Q R S T U V W X Y Z. A B C D E F G H I J K L M N O P Q R S T U V W X Y Z.
ଏ ଆଦ୍ୟାସା, ଶୁଣୁଛୁ ନା ନାଇଁ? ମିଶାଣ ଦେଇଛି, କରି ଆଣବ। ତତେ କୋଉଟା? ଗଣିତ। କଣ ଦିଆହେଇଛି ସୂଚୀ? ହରଣ, ହରଣ କରି ଆଣିବୁ। ସନ୍ଧ୍ୟା, ABCD ପଢିକି ଆସିଥିବୁ। ଆକାର, ଆୟୁଷ, ଆକାର ପୁରା ପଢିକି ଆସିଥିବୁ। ଡାକିବି, ନ ଦେଖି ଦେଖି ଲେଖିବୁ। ଯେମିତି ଆଜି ସବୁ ଭୁଲ ଲେଖିଛୁ, ଭୁଲ କରିଲେ, କାଲି ଭୁଲ କରିଲେ କଣ କରିବୁ? ତତେ ପାନିଶମେଣ୍ଟ ଦିଆଯିବ। ପାନିଶମେଣ୍ଟ ଇ ଯୋଉ ଇଏ ଅଛି, ସେ ଯୋଉ କାଠ ଅଛି, ସେଠି ଗୋଡ଼ ଦୁଇଟା ବାନ୍ଧିଦେବି, ଚାଟିଦେବି, ହଲି ହଲି ଥିବ। ଶୀଘ୍ର ଆସିବ ହେଲା, 5:30ରେ ଆସିବ। ହେଁ, ଘରେ ଆସୁ ଆସୁ, ଏଇଠି ଆସୁ ଆସୁ 5:30 ମାନେ କେତେ? ହଁ, 5ଟା ଅଧେ। 5:30 ମାନେ 5ଟା ଅଧେ। ତ 5:30ରେ ଆସିବ। ବେଶୀ ପିଲା ଆସିଲେ ଜାଗା ହବ ନାହିଁ, ପଢ଼େଇ ପାରିବି ନାହିଁ, ମୋର ଏକ୍ସରସାଇଜ କରିପାରିବି ନାହିଁ। ସାଙ୍ଗମାନେ, ଆଜିଠୁ ପିଲା ପଢ଼ିବା ପାଇଁ ଆସିବେ। ଆଜି ଲେଟ୍ରେ ଆସିଲେ, 6ଟାରେ ଆସିଲେ, କାଲିଠୁ 5:30ରେ ଆସିବେ। 7ଟା ଯାଏଁ ପଢ଼େଇବି। ପୁଣି 7ଟାରୁ 8ଟା ଚାଲିବା ଏକ୍ସରସାଇଜ କରିବି। ଏବେ ଚାଲିବା ଏକ୍ସରସାଇଜ କରିବା ପାଇଁ ଯିବି। 2 ମାସ ହେଲା ପିଲାଙ୍କର ସ୍କୁଲ ଛୁଟି ଥିଲା, ତାପରେ ମୁଁ ବି ପଢ଼ାଉନଥିଲି। ଖରାରେ ଗରମ ଲାଗୁଥିଲା, ଏ ଭିତରେ ତ ଗହଳି ହେଲେ ଅଧିକା ଗରମ ଲାଗୁଥିଲା, ଫ୍ୟାନ୍ ଲଗେଇଲେ ବି ଥଣ୍ଡା ଲାଗୁନଥିଲା। ତ ସେଥିପାଇଁ 2 ମାସ ହେଲା ପଢ଼ାଉନଥିଲି। ଆଜିଠୁ ପୁଣି ପିଲାଙ୍କୁ ଡାକିଛି, ପଢ଼େଇବି। 1.5 ଘଣ୍ଟା ପଢ଼ାଉଛି, ସନ୍ଧ୍ୟା 5:30ରୁ 7ଟା ଯାଏଁ। 7ଟା ପରେ ପୁଣି ଚାଲିବା ଏକ୍ସରସାଇଜ କରୁଛି। ସକାଳେ ଟାଇମ୍ ହେଉନି, ଫିଜିଓଥେରାପି ଏଇ ଯେଉଁ ବେଡ଼୍ର ଏକ୍ସରସାଇଜ କରୁଛି। ତାପରେ ଚାଲିବା ପାଇଁ ଯାଉଛି 8ଟାରେ, ତ ଦିନ ବେଳେ। ତ ସକାଳେ ସେଥିପାଇଁ ପଢ଼ଉନି, କେବଳ ସନ୍ଧ୍ୟାରେ ହିଁ ପଢ଼ଉଛି। ଫିଜିଓଥେରାପିର ଯେଉଁ ଯେଉଁ ଏକ୍ସରସାଇଜ ଡକ୍ଟର କହିଥିଲେ, ତ ସେଇ ଏକ୍ସରସାଇଜ କରିବା ସହିତ ପିଲାଙ୍କୁ ବି ପଢ଼ାଏ। ତ ଏମିତିରେ ବି ଜଣେ ରହି ରହି ବିରକ୍ତ ଲାଗୁଥିଲା, ତ ସେଇଥିପାଇଁ ପିଲାଙ୍କୁ ଟିକେ ଟିକେ ପଢ଼ାଉଛି। ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ।